ଆଉ ଆଜିକା ଡେଟ୍ରେ ୟଙ୍ଗ ବ୍ଲଡ଼ ବହୁତ ଏଜୁକେଟେଡ୍, ଆଉ ସେମାନେ କିଛି କରିବାକୁ ଚାହୁଁଛନ୍ତି, ଆଉ ଖାଲି ଏଇ କରପସନ୍ ମୋଡ଼ରେ ନାହାନ୍ତି ଯେଉଁଟା ବିଜେଡି କରିଦେଇ ଯାଇଥିଲା, 30% PC, 30% PC, 30% PC, ଆପଣ ଯେଉଁଠି ଯିବେ ଚାଲିଥିଲା। ହଁ, ଏମାନେ ତ ଆଉ 30, 40, 50, 50 କିଛି ନାହିଁ। ଏ କହିଲେ ଯାହା ଅଛି ଖାଇଦେବା, କାହିଁକି ଆମର ଆଉ ସେକେଣ୍ଡ ଚାନ୍ସ ନାହିଁ ବିଜେପିର। ସେ ଚଲେଇଛନ୍ତି ତ ଲୋକ ଫ୍ରଷ୍ଟ୍ରେଟେଡ୍। ମୋଦି ଯେଉଁ ତିଆରି କରୁଛନ୍ତି ବଡ଼ ୱାସିଂ ମେସିନ୍, ଜୟ ଶ୍ରୀରାମ ୱାସିଂ ମେସିନ୍ କହନ୍ତି ତାକୁ। ଜୟ ଶ୍ରୀରାମ କୁହ, ୱାସିଂ ମେସିନ୍ ଭିତରେ ପଶ, ଯାହା କଳା ଦାଗ ଅଛି ସବୁ ସଫା ହେଇଯିବ, ବାହାରିଲା ବେଳକୁ ଧଳା। ବିଜେଡ଼ିଟା ସେକୁଲାର ପାର୍ଟି ନୁହଁ, ଆଉ କଂଗ୍ରେସ ତାଙ୍କ ସାଙ୍ଗରେ କାହିଁ ମିଶିଲା ସେଥିପାଇଁ ମୁଁ ରାଗିଛି। ରାଗିକିରି ମୁଁ ଯୋଉଟା ନନ୍ ସେକୁଲାର ପାର୍ଟି ତାକୁ ଭୋଟ ଦେବି। ମାନେ ୟାଠୁ ବୋକାମି ଅଛି? ଆରେ ଇଆଡ଼େ କହୁଛୁ ସେକୁଲାର ପାର୍ଟି ମୋ ଜୀବନ, ସିଆଡ଼େ ବିଜେପି କେମିତି ଭୋଟ ଦେଲୁ? ତ ତୁ କ୍ୟାରିୟରଟା ନିଜେ ବର୍ବାଦ କଲା ଭଳିଆ ସିଷ୍ଟମ କଲୁ। ତ I am really sad about Sophia. ଯେଉଁ ଲୋକ ଆଭରେଜ 2.5ରୁ 3 ବର୍ଷ ଅଫିସ ଯାଏନି, ନେଟଫ୍ଲିକ୍ସ ଦେଖେ ବସିକି ଘରେ, ଆଇଏସ୍ ଅଫିସର ରାଜ କରନ୍ତି, ଦେଶ ଚଳାନ୍ତି, ଖାଲି ସ୍କିମ୍ ନାଁରେ ଜିତି ଚାଲିଲେ, ଭୋଟର ରହିଲେ, ତାଙ୍କୁ ଛାଡ଼ିଦେଲେ ତାଙ୍କ ପାର୍ଟିରେ ସମସ୍ତେ କରପ୍ଟ। ସେଇଭଳିଆ ଚିଫ ମିନିଷ୍ଟର ଦରକାର ହିଁ ନାହିଁ ଓଡ଼ିଶା। ଏନିମି କିଏ ନବୀନ ପଟ୍ଟନାୟକ ଜାଣିବା କଥା ଏବେଠୁ। ଆହୁରି ଟିକେ ଆଖି ଖୋଲୁ ତାଙ୍କର, ଆହୁରି ଯେତେ ଡଙ୍ଗା ବୁଡ଼ିବ ତାଙ୍କ ଆଖି ସେତେ ଖୋଲିବ। କଂଗ୍ରେସ ପାଇଁ ମୁଁ ନା ମୋ ପାଇଁ କଂଗ୍ରେସ? ଏଇନେ ଏମାନଙ୍କର ଟିକେ ଚଢ଼ି ଯାଇଛି ଯେ ଇଏ କ'ଣ ଆମକୁ କଂଗ୍ରେସ ମୋତେ କ'ଣ ଜିତେଇ ଦେଲା, ମୁଁ କଂଗ୍ରେସକୁ ଜିତେଇଲି। ତ ସେଇ ଅହଙ୍କାରଟା ତାଙ୍କର ଭାଙ୍ଗିବା ଦରକାର।
ବହୁ ପ୍ରତୀକ୍ଷାର କାଲି ଅନ୍ତ ଘଟିଛି ଏବଂ ବହୁ ଛକା ପଞ୍ଝା ଭିତରେ ଚାଲିଥିଲା ରାଜ୍ୟସଭା ନିର୍ବାଚନ ଏବଂ ସବୁ ଛକା ପଞ୍ଝା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଗତକାଲି ରାଜ୍ୟସଭା ନିର୍ବାଚନରେ ବାଜି ମାରିଛନ୍ତି ଦିଲିପ ରାୟ ଏବଂ କେଉଁଠି ନା କେଉଁଠି କ୍ରସ୍ ଭୋଟିଂ ଦ୍ୱାରା, ଯାହା ଘୋଡ଼ା ବେପାର ଦ୍ୱାରା ସେ ଜିତିଛନ୍ତି ବୋଲି ଯାହା ଆକଳନ କରାଯାଉଥିଲା, ତାହା ନିଶ୍ଚିତ ଭାବେ ତାହା ହେଇଛି ଏବଂ ସେ ଘୋଡ଼ା ବେପାର ବା କ୍ରସ୍ ଭୋଟିଂରେ ବିଜୟ ଲାଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, କଂଗ୍ରେସର ଦୁଇ ଜଣ ବିଧାୟକ ଏବଂ ଜଣେ ବିଧାୟିକା, ସେମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ଦିଲିପ ରାୟ ବିଜୟ ଲାଭ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ରୋକଠୋକ କୁହନ୍ତି। ନିଜ ପିତାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମତପ, ପିତରେ ପ୍ରତିମା ପତ୍ନୀ ଦିଅନ୍ତି ସର୍ବଦେବତା। ସେମିତି ଜଣେ ରାଜନେତା ଆମ ପାଖରେ ଅଛନ୍ତି, ରୋକଠୋକ କୁହନ୍ତି ଏବଂ ତାଙ୍କ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ସେ କଂଗ୍ରେସରେ ରହିବେ। ବାପାଙ୍କ ନୀତି ଆଦର୍ଶରେ ସେ ଅନୁପ୍ରାଣିତ। ନାଁର କିଛି ଆବଶ୍ୟକତା ନାହିଁ, ପରିଚୟର କିଛି ଆବଶ୍ୟକତା ନାହିଁ, ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବି। ସେ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। କାଲି ଯେଉଁ ଜିନିଷଟି ଆମେ ଦେଖିଲେ, ତାକୁ ଜଗନ୍ନାଥଙ୍କ ଆଖିରେ ଦେଖିବା। କାଳିଆ ଭର୍ସେସ୍ କଳଙ୍କିତ। ଆଜିକା ଡେଟ୍ରେ କଳିଯୁଗର ବୋଧେ ଇଏ ଗୋଟେ ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍। ଯିଏ ଯେତେ କଳଙ୍କିତ, ଲୋକ ତାକୁ ସେତିକି ଭୋଟ ଦେବାକୁ ରାଜି ଆଜିକା ଡେଟ୍ରେ। ତ ଦୋଷ କାହାର ନୁହଁ, ଦୋଷ ଲୋକଙ୍କର। ଆମେ ଚୋରଙ୍କୁ ପଠେଇଲୁ ଉପରକୁ, ସେ ତାଙ୍କ ଭିତରେ ଯିଏ ବଡ଼ ଚୋର ତାକୁ ଉପରକୁ ପଠେଇବେ ନା ସେ ଭଲ ଲୋକଟାକୁ ପଠେଇବେ କି? ଆପଣ ଖାଲି ବିଜେପି ନୁହଁ, ଏଇ ଯେତେକ ଅଛନ୍ତି ସେଥିରେ, ଜଣେ ଧର ବିଜେଡ଼ି ଛାଡ଼ି ସେ ଆଗରୁ ବିଜେଡ଼ିରେ ରାଜ୍ୟସଭା, ଏବେ ବିଜେପିରେ ରାଜ୍ୟସଭା, ସୁଜିତ କୁମାର ନାଇଁ। ତା ତଳକୁ ଦେଖିଦେବେ ବିର୍ଲା କମ୍ପାନୀ, କେତେ ହଜାର କୋଟି, ହଜାର ହଜାର କୋଟି ଟଙ୍କାର ଖଣି କେସ୍ ଓଡ଼ିଶାରୁ ଖାଇଯାଇଛନ୍ତି। ଶାହା କମିଶନ ରିପୋର୍ଟ ଦେଖନ୍ତୁ। ଆଉ ସେଠାର ସିଇଓ ହେଲେ ଆମର ଜଣେ ପ୍ରାର୍ଥୀ। ତା ତଳକୁ ଦେଖନ୍ତୁ, ମାନେ ଏମିତି କରପସନ୍ କି ଏତେ ଲୋକ ତାଙ୍କୁ ଭଲ ପାଆନ୍ତି ଯେ ଏମଏଲଏରେ ଜିତି ପାରୁନାହାନ୍ତି। ସିଏ ରାଜ୍ୟସଭା ହେଇଯାଉଛନ୍ତି, ତାଙ୍କ ନାଁରେ କେହି ଯା କଳଙ୍କିତ। ତା ତଳକୁ ଆସିଲେ ଆମର, ଆମେ ତ ସବୁ କୋଲ୍ ମାଇନ୍, କୋଲ୍ ଷ୍ଟୋରି ଦେଖୁଛୁ। ଏଇ ଯା କେସ୍ ଯେ ଇଡି ଯଦି ଚାବି ମୋଡ଼ିଦେବ ତାହେଲେ ଭିତରକୁ ଯିବେ। ତା ଅପେକ୍ଷା କ'ଣ ଯାଇ ମୋଦି ଯେଉଁ ତିଆରି କରୁଛନ୍ତି ବଡ଼ ୱାସିଂ ମେସିନ୍, ଜୟ ଶ୍ରୀରାମ ୱାସିଂ ମେସିନ୍ କହନ୍ତି ତାକୁ। ଜୟ ଶ୍ରୀରାମ କୁହ, ୱାସିଂ ମେସିନ୍ ଭିତରେ ପଶ, ଯାହା କଳା ଦାଗ ଅଛି ସବୁ ସଫା ହେଇଯିବ, ବାହାରିଲା ବେଳକୁ ଧଳା।
ମାନେ ପୁଣ୍ୟ ପୋଖରୀ।
ପୁଣ୍ୟ ପୋଖରୀ। ଏଇଆ ପୁରା ଆମେ ଆଖି ଆଗରେ ଦେଖିଦେଲେ। ଆଉ ଖାଲି ସିଏ ନୁହଁ, ସମସ୍ତେ ଏମିତି ଅନେଇକି ଅଛନ୍ତି। କାହିଁକି let me speak a little in English so that maybe Naveen Patnaik listens to it. Every leader in your party in BJD is full of corruption.
So the moment anything goes wrong with your ship, they will jump. ଜାହାଜ ବୁଡ଼ିଲା ବେଳକୁ ଆଗ ମୂଷା ଡେଇଁବେ ନା, ସେ ଜାଣିଦେବେ ପାଣି ପଶିଲା କେଉଁ ପଟେ। ତ ଏଇ ଅବସ୍ଥା ଚାଲିଛି, ଆମେ ଦେଖୁଛୁ ଜାହାଜ ବୁଡ଼ୁଛି, ଆମେ ଦିନକୁ ଦିନ ଆହୁରି ବୁଡ଼ିବ, ଆହୁରି ଲୋକ ଛାଡ଼ିବେ। କାହିଁକି ଯେମିତି ସିଆଡ଼େ ସେମାନେ ଇଡି ସିବିଆଇକି ରଖିଛନ୍ତି ତ ପକେଟରେ, ଯେମିତି ମୋଡ଼ିବେ ଇଏ ସବୁ ଚାଲିବେ। ତ ଯାହା ନାଁରେ କେସ୍ ଅଛି, ୟାଙ୍କ ନାଁରେ ତ ସବୁ ବୋଧେ ଲମ୍ବା ଲମ୍ବା କେସ୍ ଅଛି। ଛାନିଆ, ଇଆଡ଼େ ପଇସାକୁ ସିଆଡ଼େ ବିଜେପି ଟିକେଟ୍ ମିଳିବ, ଇଆଡ଼େ ଇଡି ଲିଷ୍ଟ ଲମ୍ବା, ଆଉ ବାଟ କାହିଁ ତାଙ୍କ ପାଖରେ? ସେମାନେ ଡେଇଁବାକୁ ବାଧ୍ୟ।
ଭାଇ, ନିଶ୍ଚିତ ଭାବେ କାଲି ଯେଉଁ କଂଗ୍ରେସର ଦୁଇ ଜଣ ବିଧାୟକ ଏବଂ ଜଣେ ବିଧାୟିକା ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ଯେମିତି କାଲି କ୍ରସ୍ ଭୋଟିଂ କଲେ, କ'ଣ କେଉଁ ଲୋଭବଶତଃ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଲେ?
Like Sophia, I think she is immatured. She is driven by, I don't know, by her dad or somebody else. Sophia ଯାହା କଲା, ଛୁଆଙ୍କ ବୁଦ୍ଧି କଲା। ସିଆଡ଼େ ଶୋଧୁଛି କ'ଣ, ଏ କଂଗ୍ରେସ ଆଉ ବିଜେଡ଼ି ମିଶିଲେ, ବିଜେଡ଼ିଟା ତ ସେକୁଲାର ପାର୍ଟି ନୁହଁ। ଆରେ, ନବୀନ ପଟ୍ଟନାୟକ ତ ନିଜେ କହିଲେ, "I am 100% secular." ତାଠୁ ଅଧିକା ଆଉ କ'ଣ? ତାପରେ ବି ସେ କହୁଛନ୍ତି ଯେ ବିଜେଡ଼ିଟା ସେକୁଲାର ପାର୍ଟି ନୁହଁ, ଆଉ କଂଗ୍ରେସ ତାଙ୍କ ସାଙ୍ଗରେ କାହିଁ ମିଶିଲା, ସେଥିପାଇଁ ମୁଁ ରାଗିଛି। ରାଗିକିରି ମୁଁ ଯେଉଁଟା ନନ୍ ସେକୁଲାର ପାର୍ଟି ତାକୁ ଭୋଟ ଦେବି। ମାନେ ୟାଠୁ ବୋକାମି ଅଛି? ଆରେ, ଇଆଡ଼େ କହୁଛୁ ସେକୁଲାର ପାର୍ଟି ମୋ ଜୀବନ, ସିଆଡ଼େ ବିଜେପି କେମିତି ଭୋଟ ଦେଲୁ? ତ ତୁମ କ୍ୟାରିୟରଟା ନିଜେ ବର୍ବାଦ କଲା ଭଳିଆ ସିଷ୍ଟମ୍ କଲୁ। ତ I am really sad about Sophia. ତାପରେ ବାକି ତ ଗର୍ବ।
ଯାହାକୁ କୁହାଯାଏ ବାଘ କେବେ ଘାସ ଖାଏନି, ରମେଶ ଜେନାଙ୍କୁ କୁହାଯାଏ ବାଘ, କିନ୍ତୁ ବାଘ ପ୍ରଥମ ଥର ପାଇଁ ଲାଗିଲା କି ସାର୍ ଘାସ ଖାଇଲେ?
ବାଘଙ୍କ ନାଁରେ ମୁଁ ଯାହା କହିଲି, ବୋଧେ ଡରେଇ ଦେଲେ, ଯିବୁ ନହେଲେ ଇଡି ପଶିବ, ସିବିଆଇ ପଶିବ, ବନ୍ଧା ହବୁ। ହଁ, ତ ଇଏ ତ ମୋଦିଙ୍କର ଜେନେରାଲ ଷ୍ଟାଣ୍ଡାର୍ଡ଼ ରୁଲ୍ ଏଇଟା। ତ ତମ ନାଁରେ କେସ୍ ନଥିଲେ ବି ତମ ନାଁରେ କେସ୍ ବାହାରି ବାଡ଼ିଯିବ 10ଟା ଖଣ୍ଡେ। ହଁ, ତ ଏମିତି କରି ସେ ଡରେଇ, ପଇସା ଦେଖେଇ, ଧମକେଇ ନେଉଛନ୍ତି। ରମେଶ ଜେନା ବି ଖସିଲେ ସେଇପଟେ। ତ ବୋଧେ ୟାଙ୍କ ପାଞ୍ଚ ଜଣଙ୍କ ଭିତରେ ଗୋଟେ ଡାକ୍ତରଟେ ଥିଲା, ମୁଁ ଭାବିଲି କିଛି କହିବେ ଯାଇ ଓଡ଼ିଶାରେ। ଯେଉଁ ଲୋକ 60 କୋଟି ଟଙ୍କା ଦେଇକି ରାଜ୍ୟସଭାକୁ ଯାଇଛି, ସେ 300 କୋଟି ନ କମେଇଲେ ତା ସେ ପଇସାଟା ଉଠିବ କେମିତିଆ? ଆଉ ସିଏ ଲୋକ ଯାଇ ଓଡ଼ିଶାର ଡିମାଣ୍ଡ କରିବ ଯେ ମୁଁ ଓଡ଼ିଶାକୁ ଚେଞ୍ଜ କରିଦେବି। କାହିଁ ସେ 60 କୋଟି ଟଙ୍କା ବାଣ୍ଟି ଦେଲନି ଗରିବ ଲୋକଙ୍କର? ନେତା ହେବାର କ'ଣ ଦରକାର ଥିଲା? ହଁ, ତ ଏଇଭଳିଆ ସିଚୁଏସନରେ ଆମେ ଜାଣିବା ଦରକାର ଏମାନେ କ'ଣ କରିବେ ଯାଇକି ସେଇ ଉପରେ।
ସାର୍, ଗୋଟେ ବଡ଼ କଥା ହେଲା, ଯେଉଁ କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳ ଗଠନ ହୋଇଥିଲା, ସବୁବେଳେ କଂଗ୍ରେସ ବିରୋଧରେ ଗାଇବ, କଂଗ୍ରେସର ଡାଉନଫଲ୍ ଦେଖି ବିଜୁ ଜନତା ଦଳ ଯେ ଓଡ଼ିଶାର ଆବିର୍ଭାବ ହୋଇଥିଲା, ସିଏ କଂଗ୍ରେସର ହାତ ଧରି ଚାହିଁଲା ମୁଁ ବଞ୍ଚିବି, ତିଷ୍ଠିବି, କାରଣ କଂଗ୍ରେସର ମୋର ଅନ୍ୟ ଗତି ନାହିଁ। କେଉଁଠି ନା କେଉଁଠି ଭୁଲ ନିଷ୍ପତ୍ତି ନେଇଥିଲେ କି ନବୀନ ପଟ୍ଟନାୟକ?
ନିହାତି ନବୀନ ପଟ୍ଟନାୟକ ଦେଖିଲେ, ନବୀନ ପଟ୍ଟନାୟକ ଦେଖ, ତମେ ଯେତେ କୁହ, ଆମେ ତ କୋଲିସନ୍ କରିଛୁ, but I don't like Naveen Patnaik. ଯେଉଁ ଲୋକ ଆଭରେଜ 2.5ରୁ 3 ବର୍ଷ ଅଫିସ୍ ଯାଏନି, ନେଟଫ୍ଲିକ୍ସ ଦେଖେ ବସିକି ଘରେ, ଆଇଏଏସ୍ ଅଫିସର ରାଜ କରନ୍ତି, ଦେଶ ଚଳାନ୍ତି, ଖାଲି ସ୍କିମ୍ ନାଁରେ ଜିତି ଚାଲିଲେ, ଭୋଟରେ ରହିଲେ, ତାଙ୍କୁ ଛାଡ଼ିଦେଲେ ତାଙ୍କ ପାର୍ଟିରେ ସମସ୍ତେ କରପ୍ଟ। ସେଇଭଳିଆ ଚିଫ୍ ମିନିଷ୍ଟର ଦରକାର ହିଁ ନାହିଁ ଓଡ଼ିଶାକୁ। ତ କୋଲିସନ୍ ହେଉଛି, ଆମେ ବାଧ୍ୟତାରେ ଅଛୁ। ଏନିମିର ଏନିମି is ଅ ଫ୍ରେଣ୍ଡ, ଏ ତ ଚାଣକ୍ୟ କହିକି ଯାଇଥିଲେ, ଶ୍ରୀକୃଷ୍ଣ କହିକି ଯାଇଥିଲେ। ତ ଆମେ ସେଇ ହିସାବରେ ହାତ ମିଳେଇବା କଥା। କିନ୍ତୁ ସିଏ ଯେଉଁ ଆମକୁ ଏନିମି କରିଥିଲେ, ସିଏ ଅନ୍ଧ ହେଇଗଲେ ଯେ ତାଙ୍କର ମେନ୍ ଏନିମି ହେଲା ବିଜେପି। ସେଇଥିପାଇଁ ତ ହରେଇଲେ। ତାଙ୍କର ସାଙ୍ଗରେ ହାଲ ସାଲ ମାଲ ହେଇକିରି, ଆରେ ସେଇ ଅମିତ ଶାହ, ସେଇ ବବି ଦାସ, ସେଇ ପାଣ୍ଡିଆନ ବସିକି ମେଫେୟାରରେ କେତେଟା ମିଟିଂ କରିଛନ୍ତି। ସେଇ ରବି ରାୟ ତାଙ୍କ ମିଡିଲ ମ୍ୟାନ୍, ଆମ ଦିଲିପ ରାୟ କି ନାହିଁ? ମେଫେୟାରରେ ମିଟିଂ ହେଉଛି, ଦିଲିପ ରାୟ ଜାଣିନାହାନ୍ତି? ଆଉ ଅର୍ଗାନାଇଜ କରୁଛି ମିଟିଂଟା କିଏ? ତାଙ୍କ ଭିତରେ ସବୁ ଘାଣ୍ଟ ସାଣ୍ଟ ଅଛି। ହଁ, ତ ସେଇ ଆପଣ ଭାବୁନାହାନ୍ତି, ଏଇ ଯେଉଁ ବିଜେପିରୁ ଆଠଟା ଗଲେ, ବବି ଦାସ ଜାଣିନାହାନ୍ତି? ହଁ, ତ ଏନିମି କିଏ ନବୀନ ପଟ୍ଟନାୟକ ଜାଣିବା କଥା ଏବେଠୁ। ଆହୁରି ଟିକେ ଆଖି ଖୋଲୁ ତାଙ୍କର, ଆହୁରି ଯେତେ ଡଙ୍ଗା ବୁଡ଼ିବ ତାଙ୍କ ଆଖି ସେତେ ଖୋଲିବ।
ଆଜ୍ଞା, ଆଉ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସେଇ ତିନି ଜଣ ବିଧାୟକ ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରାଯାଇଛି କଂଗ୍ରେସ ତରଫରୁ, ଗୋଟେ ଭଲ ନିଷ୍ପତ୍ତି କି ସାର୍?
ଦେଖ, ଆମ କ'ଣ ହୁଏ ନା, ଅହଙ୍କାର ହେଇଯାଏ ଅଧିକା। ମୁଁ ଯାହା ଦେଖିଛି ଯେ କଂଗ୍ରେସ ପାଇଁ ମୁଁ ନା ମୋ ପାଇଁ କଂଗ୍ରେସ? ଏଇନେ ଏମାନଙ୍କର ଟିକେ ଚଢ଼ି ଯାଇଛି ଯେ ଇଏ କ'ଣ ଆମକୁ କଂଗ୍ରେସ ମୋତେ କ'ଣ ଜିତେଇ ଦେଲା, ମୁଁ କଂଗ୍ରେସକୁ ଜିତେଇଲି। ହଁ, ତ ସେଇ ଅହଙ୍କାରଟା ତାଙ୍କର ଭାଙ୍ଗିବା ଦରକାର। Without a team you are nothing. ତାପରେ ଏଇନେ ଯେମିତି ପେଣ୍ଡୁଲମ୍ ଭଳିଆ ଯାଇ ବିଜେପିରେ ମିଶିବ, ଏମିତି ବିଜେପି ବାଲା ବହୁତ ଲୋକଙ୍କୁ ୟୁଜ୍ କରନ୍ତି, ଥ୍ରୋ କରନ୍ତି, ତାପରେ ସେ ତାଙ୍କ ଲୋକଙ୍କୁ ପସେଇ ଦିଅନ୍ତି। ଏମିତିଆ ହେବ ଆଙ୍କ ଅବସ୍ଥା। ଭଲ କରିଛି, ସସ୍ପେଣ୍ଡ କରିଛି। ଆହୁରି ଯିଏ ଭାଇ କଂଗ୍ରେସରେ ଖରାପ ଲୋକ ଅଛି, ଚାଲି ଯାଆନ୍ତୁ, ଗୋଟେ ମୂଳରୁ ସଫା ହେଇକିରି ନୂଆକିରି ପାର୍ଟି ହଉ।
ମାନେ କହିବାକୁ ଗଲେ କିଛି ଏମାନଙ୍କୁ ବିଦା କଲା ପରେ କଂଗ୍ରେସ ଆହୁରି ମଜବୁତ ହେବ କି? ଯେମିତି ନୂଆପଡ଼ା ଉପନିର୍ବାଚନରେ ସେକେଣ୍ଡ ପୋଜିସନ୍ ରହିଲା, ଏଥର ପରବର୍ତ୍ତୀ 2029ରେ ଫାର୍ଷ୍ଟ ପୋଜିସନକୁ ଆସିବ କି?
ନିହାତି ଆସିବ। କାହିଁକି ଯେତେ ପୁରୁଣା ବାଟ ଛାଡ଼ିବେ, ୟଙ୍ଗଷ୍ଟର୍ସ ପଶିବେ। ସେ ୟଙ୍ଗ ବ୍ଲଡ଼ ପଶିଲା ମାନେ ମନକୁ ଚେଞ୍ଜେସ୍ ଆସିବ। ଆଉ ଆଜିକା ଡେଟ୍ରେ ୟଙ୍ଗ ବ୍ଲଡ଼ ବହୁତ ଏଜୁକେଟେଡ଼, ଆଉ ସେମାନେ କିଛି କରିବାକୁ ଚାହୁଁଛନ୍ତି, ଆଉ ଖାଲି ଏଇ କରପସନ୍ ମୋଡ଼ରେ ନାହାନ୍ତି ଯେଉଁଟା ବିଜେଡ଼ି କରିଦେଇ ଯାଇଥିଲା। 30% PC, 30% PC, 30% PC, ଆପଣ ଯେଉଁଠି ଯିବେ ଚାଲିଥିଲା। ହଁ, ଏମାନେ ତ ଆଉ 30, 40, 40, 50 କିଛି ନାହିଁ। ଏ କହିଲେ ଯାହା ଅଛି ଖାଇଦେବା, କାହିଁକି ଆମର ଆଉ ସେକେଣ୍ଡ ଚାନ୍ସ ନାହିଁ ବିଜେପିର। ହଁ, ସେ ଚଲେଇଛନ୍ତି ତ ଲୋକ ଫ୍ରଷ୍ଟ୍ରେଟେଡ଼। ତମେ ସେ ସୁଭଦ୍ରା ନାଁରେ ଯେତେ ଆଡ଼ଭର୍ଟାଇଜମେଣ୍ଟ କରିଦିଅ, ସେଥିରେ କାହାର ଡେଭଲପମେଣ୍ଟ ହେଉଛି କହିଲ? ଖାଲି ଓଏସ୍ବିସିର ଡେଭଲପମେଣ୍ଟ ହେଉଛି। ଯେଉଁଦିନ ସୁଭଦ୍ରା ପଇସା ଆସିଲା, ଦେଖିବୁ କେମିତି ଲାଇନ୍ ଲାଗୁଛି ମଦ ଦୋକାନରେ, ସ୍ତ୍ରୀକି ବାଡ଼େଇକିରି ପଇସା ନେଇକି ପିଉଛନ୍ତି ଲୋକ। ଏଇ ଅବସ୍ଥାରେ ନବୀନ ଛାଡ଼ି ଦେଇକି ଯାଇଥିଲେ, ସେଇ ଅବସ୍ଥାକୁ ଆଉ କ'ଣ ତମେ ଜଣକୁ ଡ୍ରଗ୍ ଏଡ଼ିକ୍ଟ କଲା ପରେ ସିଏ ଛାଡ଼ିଦେବ ଡ୍ରଗ୍ସ? ଯାହା ପଇସା ଆସିଲା ସେଇପଟେ ଯିବ।
ସାର୍, ଆପଣ ଭାବୁଛନ୍ତି କି ଏବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଭଲ ସମନ୍ୱୟ ଗଠନ ହେବ ଏବଂ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଏବେ ଗଠିତ ହେବ?
ଦେଖ, ତାଙ୍କ ପାଖରେ କିଛି ବାଟ ନାହିଁ, ତାଙ୍କ ଡଙ୍ଗା ବୁଡ଼ିବ। ଆମେ ଟିକେ ପଛେଇକିରି ହାତ ବଢ଼େଇଲେ ଭଲ। କାହିଁକି ଯଦି ଆଗୁଆ ହାତ ବଢ଼େଇଦେବା, କରପ୍ଟ ଲୋକ ଗୁଡ଼ା ପଶିଯିବେ। କରପ୍ଟ ଲୋକ ଗୁଡ଼ା ବୁଡ଼ିଯିବା ଦରକାର। ଯାହାକୁ ପହଁରା ଆସିଛି, ଯାହା ମନରେ ସଫା ଅଛି, ଯାହାକୁ ଜଗନ୍ନାଥ ଚାହା ହେବେ, ସେଇଭଳିଆ ଲୋକକୁ ଖୋଜି ଖୋଜିକି ଏପଟକୁ ଆଣିବା ଦରକାର, ସମସ୍ତିକି ନୁହଁ। ଆଉ ବାକି ତାପରେ ଯିଏ ପୁରା ଡେଡିକେଟେଡ଼, ନାଇଁ ମୋ ବ୍ଲଡ଼ ବିଜେଡ଼ି ରିଏଲ୍ ବିଜୁଙ୍କର ତାଙ୍କର ସ୍ପିରିଟ୍ ଅଛି, ସେମାନଙ୍କ ସାଙ୍ଗରେ ସାଣ୍ଟ ଝାଣ୍ଟ କରିବା ଦରକାର।
ଓକେ, ଆସିଲା ଲାଷ୍ଟ କ୍ୱେଶ୍ଚିନ୍ ସାର୍। କୁହାଯାଉଛି ଦିଲିପ ରାୟ କୋଟି କୋଟି ଟଙ୍କାର ବେପାର କରୁଛନ୍ତି, ଯେଉଁ ଘୋଡ଼ା ବେପାର ଚାଲିଛି କୋଟି କୋଟି ଟଙ୍କାର। ସାର୍, ଆପଣ ଆପ୍ରିସିଏଟ୍ କରୁଛନ୍ତି କି ହଁ, କୋଟି କୋଟି ଟଙ୍କାର କି ନେଇଗଲେ ବିଧାୟକ ଏବଂ ବିଧାୟିକାମାନଙ୍କୁ?
ଦେଖ, ତିନିଟା ଜିନିଷ ସେମାନେ କଲେ। ଆଗ ସେମାନେ ବାହାର କରିଦେଲେ ଲିଷ୍ଟ ଯେ କାହାର କରପସନ୍ କେସେସ୍ ସବୁ ଅଧିକା। ତାପରେ ଦୂତ ସେଟ୍ କରିଦେଲେ କି ଭାଇ, ଏମାନଙ୍କୁ ଆଗ ଲାଇନ୍ ଅପ୍ କର, ଭାଇ ତମ ଫାଇଲ୍ ଏତେ ମୋଟା, 5 କୋଟି ନେବ, ଟିକେଟ୍ ବି ମିଳିବ ବିଜେପିରେ, ତାପରେ ଆମକୁ ଭୋଟ ଦେବ। ତ ଏତେ ବଡ଼ ଅଫରକୁ ଇଏ ମୂଷା ଚୋର କରପ୍ଟ ଲୋକ
ଏମାନଙ୍କୁ ଦିଲିପ ରାୟ 5 କୋଟି ଟଙ୍କା ଲେଖା ଦେଇଛନ୍ତି ସମସ୍ତେ।
ମୁଁ ସେଇଆ କହିଲିନି? ଆରେ, ଯେଉଁ ଲୋକ 60 କୋଟି ଟଙ୍କା ଖର୍ଚ୍ଚ କରିକିରି ରାଜ୍ୟସଭାକୁ ଯିବ, ସେ 300 କୋଟି କମେଇବ, ଆହୁରି ପାଞ୍ଚଟା ମେଫେୟାର ଖୋଲିବ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ନୁହଁ।
ତାମାନେ ଏଇଟା କେବଳ ଘୋଡ଼ା ବେପାର କୋଟି କୋଟି ଟଙ୍କାର।
ଆଉ କ'ଣ, କୋଲ ପଇସାରେ ମେଫେୟାର ତିଆରି ହେଲା, ଏବେ ଜୟ ଶ୍ରୀରାମ କହିକିରି ଆହୁରି ପାଞ୍ଚଟା ମେଫେୟାର ତିଆରି ହେବ।
ଓକେ, ନିଶ୍ଚିତ ସାର୍, ବହୁତ ଧନ୍ୟବାଦ ଆପଣ ମତାମତ ଦେଇଥିବାରୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଥିଲେ ସିଦ୍ଧାର୍ଥ ରାଉତରାୟ, ଯିଏକି ରୋକଠୋକ କୁହନ୍ତି, ସ୍ପଷ୍ଟବାଦୀ ଏବଂ କେବେ ବି ବିଚଳିତ ହୋଇନାହାନ୍ତି। ସବୁବେଳେ ନିଜ ଦଳକୁ ଭଲ ପାଆନ୍ତି, ନିଜ ବାପାଙ୍କୁ ଭଲ ପାଆନ୍ତି, ବାପାଙ୍କ ନୀତି ଆଦର୍ଶକୁ ଭଲ ପାଆନ୍ତି। କହିବା କଥା ହେଲା, କାଲି ଯେମିତି ରୋଚକ ମୋଡ଼ ନେଲା ରାଜ୍ୟସଭା ନିର୍ବାଚନ, କେଉଁଠି ନା କେଉଁଠି ଯାହାଙ୍କ ଉପରେ ଭରସା ଥିଲା, ଯାହାଙ୍କୁ ଅଧିକ ଭରସା କରୁଥିଲା କଂଗ୍ରେସ, ସେମାନେ କାଲି ଧୋକା ଦେଲେ ଏବଂ ଖାଲି ଧୋକା ଦେଇନାହାନ୍ତି, ଏହାଦ୍ୱାରା ହୁଏତ ତାଙ୍କ ଫ୍ୟୁଚର, ତାଙ୍କ ରାଜନୈତିକ ଫ୍ୟୁଚର ମେ ବି ହ୍ୟାମ୍ପର ହେଇପାରେ, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଦିଲିପ ରାୟ ଟଙ୍କା ବଳରେ କାଲି ଜିତିଲେ ବା ଘୋଡ଼ା ବେପାର ବଳରେ ତାହା ଜିତିଲେ ବୋଲି ସେ ସିଧାସଳଖ ଆପଣଙ୍କ ସମ୍ମୁଖରେ ମତାମତ ରଖିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।